ଖୁସିର କଥା, ସମଗ୍ର ଓଡ଼ିଶାରେ ଯେତେ ଗୁଡ଼ିଏ ଗଣମାଧ୍ୟମ ଅଛନ୍ତି, ତା ଭିତରେ ଆଜି ଓଡ଼ିଶା ଭାସ୍କର ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇକି ଆମମାନଙ୍କ ପାଖକୁ ଆସିଛି। 79ତମ ସ୍ୱାଧୀନତା ଦିବସ ଅବସରରେ ଆଜି ମା ତୁଝେ ସଲାମ ଯେଉଁଭଳି କାର୍ଯ୍ୟକ୍ରମ, ତା ଦେହରେ ଆମର ଯେଉଁ ବାର୍ତ୍ତା ଆଜି ସମଗ୍ର ଓଡ଼ିଶାକୁ ଯିବ, ଯେଉଁମାନେ ଦେଶ ପାଇଁ ଶହୀଦ ହେଇକି ବଳିଦାନ ଦେଇଛନ୍ତି, ଦେଶକୁ ସୁରକ୍ଷା ଯୋଗାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଏଇଭଳି ଏକ ମହାନ କାର୍ଯ୍ୟ ସେମାନେ ହାତକୁ ନେଇଛନ୍ତି। ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ଏଇଭଳି କାର୍ଯ୍ୟକ୍ରମକୁ ଗଭୀର କୃତଜ୍ଞତା ଜଣାଉଛି ଯେ କି ଏଇଭଳି ବାର୍ତ୍ତା ଆଜି ଏକ ସ୍ମୃତି ସେମାନଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଅନେକ ସଂସ୍ଥା ଅଛନ୍ତି ଯେଉଁମାନେ କି ରାଜନୈତିକ, ସାମାଜିକ କାର୍ଯ୍ୟକ୍ରମ କରୁଥିବା ଭଳି ସେ ଆଜି ଦେଶର ଯେଉଁମାନେ ଶହୀଦ ହେଇକି ଯେଉଁମାନେ ଆଜି ଆମକୁ ସୁରକ୍ଷା ଯୋଗାଇଛନ୍ତି ଭାରତ ବଳୟ ଭିତରେ, ସେମାନଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ମହାନ କାର୍ଯ୍ୟକୁ ନେଇଥିବାରୁ ମୁଁ ତାକୁ ଆଉ ଥରେ ଗଭୀର କୃତଜ୍ଞତା ଜଣାଉଛି।